ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ 4ଟି ଅନୁଚିନ୍ତା ବା 4ଟି ଉପାୟ ଉପରେ ଆଲୋଚନା କରିବା, ଯଦ୍ୱାରା ଆପଣଙ୍କର ଧନ ବଢ଼ିବ, ଆପଣ ଋଣ ବା କରଜ ମୁକ୍ତ ହେବେ ଏବଂ ଆପଣ ଧନୀ ବା କୋଟିପତି ହୋଇପାରିବେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ 4ଟି ଯାକ ଅନୁଚିନ୍ତା ଆପଣ ଜାଣିପାରିବେ ଏବଂ ଜାଣିଲା ପରେ ନିଜ କାର୍ଯ୍ୟରେ ଲଗାଇ ପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା ସାହସ ଏବଂ ଆତ୍ମବିଶ୍ୱାସ। ଏଇ ଦୁଇଟି ଜିନିଷ ନିହାତି ପକ୍ଷେ ଦରକାର। ଆପଣ ପାଖରେ ରହିଲେ ଆପଣ ପଇସା ଗ୍ରୋ କରିପାରିବେ। ନୂଆ ଇନଭେଷ୍ଟମେଣ୍ଟ କଲେ ବା ବିଜନେସ୍ କଲେ ଆପଣ ଆଗକୁ ବଢ଼ିପାରିବେ। ଯଦି ଆପଣଙ୍କର ସାହସ ନାହିଁ, ଆପଣଙ୍କ ଯଦି ରିସ୍କ ନାହିଁ କି ଆପଣ ଡରୁଛନ୍ତି କି ପଇସା ଇନଭେଷ୍ଟ କଲେ କାଳେ ବୁଡ଼ିଯିବ, ମୁଁ ପଇସା ଇନଭେଷ୍ଟ କରିବିନି, ଆପଣ ପଇସାଟା ଖାଲି ନିଜ ପାଖରେ ରଖିଲେ ତାର କିଛି ଲାଭ ହେବ ନାହିଁ, କିମ୍ବା ବ୍ୟାଙ୍କରେ ଖାଲି ରଖିଲେ ସେ 7 to 8% interest ଆସିବ। କିନ୍ତୁ ଆପଣ ଯଦି ତାକୁ ରିସ୍କ ନେଇକି, ସାହସ ନେଇକି ଯଦି ତାକୁ ଇକ୍ୱିଟି ବଜାର ବା ମ୍ୟୁଚୁଆଲ୍ ଫଣ୍ଡ, SIP ବା ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କଲେ ତା'ର ଗ୍ରୋଥ୍ ବହୁତ ଆଚ୍ଛା ଆସିବ, ଭଲ ଆସିବ ଏବଂ ରିଟର୍ଣ୍ଣ ବି ଆସିବ। ସେଇଭଳି ଯେଉଁମାନେ ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଫୁଡ଼୍ ଆଉଟଲେଟ୍ ବା ରେଷ୍ଟୁରାଣ୍ଟ ଏସବୁ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଲାଭ ନହେଲେ ବି ପର ମୁହୂର୍ତ୍ତରେ ବି ଲାଭ ଆସିବ। କିନ୍ତୁ ଆପଣଙ୍କୁ ନିଜର ଆତ୍ମବିଶ୍ୱାସ, କନଫିଡେନ୍ସ ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ସାହସ ବି ଭରି କରି ରଖିବାକୁ ପଡ଼ିବ। କାରଣ ଏହା କୁହାଯାଏ କି ନୋ ରିସ୍କ ନୋ ଗେନ୍। ଆପଣ ଯଦି ରିସ୍କ ବା ସାହସ ନ ନେଇକି ଆଗକୁ ନ ବଢ଼ିବେ, ତାହେଲେ ଆପଣଙ୍କର କୌଣସି ଉପାର୍ଜନ ବି ହେବ ନାହିଁ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତାଟି ଦେଖିବା। ଆପଣ ପବିତ୍ର ମନ ଏବଂ ଶ୍ରଦ୍ଧାରେ ଶୋଇଲା ପୂର୍ବରୁ ଏହି ଦୁଇଟି ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ ଏବଂ ଧନର ଅଭାବ ଦୂର ହୋଇଯିବ। ପ୍ରଥମଟି ହେଲା ଆମର, ଆପଣ ଶ୍ରୀକୃଷ୍ଣଙ୍କ ନାମକୁ ଯେତେ ଥର ପାରିବେ ସେତେ ଥର ଜପ କରନ୍ତୁ। ଏମିତିକି 108 ଥର ଜପ କଲେ ତ ଭଲ, କିନ୍ତୁ ଆପଣ ଯେତେ ଥର ପାରିବେ ସେତେ ଥର ଜପ କରନ୍ତୁ। କାରଣ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଆମର ବିଷ୍ଣୁଙ୍କର ଅଷ୍ଟମ ଅବତାର ଏବଂ ସେଇ ହିଁ ଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ତାଙ୍କଠାରୁ ବ୍ରହ୍ମାଙ୍କର ସୃଷ୍ଟି ଏବଂ ତାଙ୍କଠାରୁ ଏ ବିଶ୍ୱର ସୃଷ୍ଟି। ଦ୍ୱିତୀୟ ମନ୍ତ୍ରଟି ହେଲା ଗୋ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରଟି ଆପଣ ଜପ କରନ୍ତୁ, ଏହାଦ୍ୱାରା ଆପଣଙ୍କର ଅପାର ଧନ ପ୍ରାପ୍ତି ହୋଇଥାଏ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଏହି ଦୁଇଟି ମନ୍ତ୍ର ଜପ କଲାବେଳେ କେବେ ହେଲେ ଭୁଲ ଉଚ୍ଚାରଣ କରନ୍ତୁ ନାହିଁ। କାରଣ ଭୁଲ ଉଚ୍ଚାରଣ କଲେ ଆପଣଙ୍କୁ ଯାହା ଫଳ ମିଳିବା କଥା ତାହା ମିଳିବ ନାହିଁ। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତାଟି ଦେଖିବା। ଆପଣ ଘରେ ଅଭାବ ଅନଟନ ଲାଗି ରହିଛି, ଯାହା ବି କରୁଛନ୍ତି ତାହା ହେଇପାରୁନାହିଁ ଏବଂ ଆପଣଙ୍କ ମନସ୍କାମନା ବି ପୂର୍ଣ୍ଣ ହେଉନାହିଁ। ଏହାକୁ ଦୂର କରିବା ପାଇଁ ଗୋଟେ ସଠିକ୍ ଉପାୟ ହେଉଛି, ଆପଣ ଧଳା କାଗଜରେ ଯାହା ଆପଣ ମନ ଭିତରେ ଅଛି ତାହା ଲେଖନ୍ତୁ ଏବଂ ଠାକୁର ଘରେ ଲକ୍ଷ୍ମୀନାରାୟଣଙ୍କ ଫଟୋ ଆଗରେ ଝୁଣାଦାନୀ ହେଉ ବା ଲୁହା ପାତ୍ରରେ ତାକୁ ଝୁଣା ବା ଗୁଗଲ ସହିତ ଜଳାନ୍ତୁ। ଆଉ ଏହା ଜଳିଲା ପରେ ଆପଣ ତାହା ମନେ ମନେ ଲକ୍ଷ୍ମୀନାରାୟଣଙ୍କ ଫଟୋ ପାଖରେ ବସିକି ତାକୁ ମନେ ମନେ ଜପ କରନ୍ତୁ। ଆଉ ଏହାକୁ ଆପଣ ସନ୍ଧ୍ୟା ସମୟରେ କରନ୍ତୁ। ଯେତେବେଳେ ସନ୍ଧ୍ୟା ଆଳତି କରୁଛନ୍ତି ସେହି ସମୟରେ ଏହି ଉପାୟଟା ହିଁ କରନ୍ତୁ। ଦେଖିବେ ଆପଣଙ୍କୁ ତୁରନ୍ତ ଉପାୟ ମିଳିଯିବ ଏବଂ ଆପଣଙ୍କର ମନସ୍କାମନା ଏବଂ ଅଭାବ ଅନଟନ ବି ଦୂର ହୋଇଯିବ। କାରଣ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣଙ୍କ ଘରେ ଧନ ସମ୍ପଦର ଅଭାବ ହେବ ନାହିଁ। ଚାଲନ୍ତୁ ଆମେ ଚତୁର୍ଥ ଅନୁଚିନ୍ତାଟି ଦେଖିବା। ଏହା ହିଁ ସତ କଥା ଯେ ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଯାହା ହେବା ପାଇଁ, ସେମାନେ ପରମୁହୂର୍ତ୍ତ ଷ୍ଟେଜରେ ସେୟା ହିଁ ହେଇଛନ୍ତି।
ଆପଣ ବିଲିୟନାର ବିଲ୍ ଗେଟ୍ସ ଠାରୁ ଆରମ୍ଭ କରିକି ଆମର ଫ୍ଲିପକାର୍ଟ ବା ଆମାଜନ୍ ଯେଉଁମାନେ ବିଜନେସ୍ ଆଇକନ୍ ବି, ସେମାନେ ବି ଏହା ହିଁ କରିଛନ୍ତି। ସେମାନେ ସ୍ୱପ୍ନ ଦେଖିବା ସହିତ ସେ କାମରେ ଲଗେଇଛନ୍ତି। ତେଣୁ ଆପଣ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ପାଖରେ ଯାହା ବି ନୋଟ୍ସ ରହୁଛି, 50 ଟଙ୍କା, 100 ଟଙ୍କା ଯାହା ବି ରହୁଛି, ତାକୁ ଅଲଗା ଗଣିକରି ରଖନ୍ତୁ। ଏହା କରିବା ଦ୍ୱାରା ଆପଣ ମନ ଭିତରେ ଗୋଟେ ସେଇ ଭାବନା ଆସିବ। କାରଣ ଯେଉଁମାନେ ବିଜନେସ୍ ବା ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ପାଖରେ ଧନ ସମ୍ପଦ ଅଧିକା ହେବା ଯୋଗୁଁ ସେମାନେ ସବୁ ଅଲଗା ଅଲଗା କରିକି ଗଣିକରି ରଖନ୍ତି ବା ବିଡ଼ା ବନେଇକି ରଖନ୍ତି। ତେଣୁ ଆପଣ ସେ ରାତିରେ ଶୋଇଲା ପୂର୍ବରୁ ସେଇଆ କରନ୍ତୁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ମନ ଭିତରେ ବି ସେଇ ଭାବନା, ସେଇ ଚିନ୍ତାଧାରା, ସେଇ ଲାଇଫଷ୍ଟାଇଲ୍ ବି ଆସିଯିବ। ଏବଂ ଏହା କରିବା ଦ୍ୱାରା ଧୀରେ ଧୀରେ ଆପଣ ବି ଭବିଷ୍ୟତରେ ବି ଆର୍ଥିକ ସ୍ଥିତି ସୁଧାରିକି ଆପଣ ବି ସେଇ ଷ୍ଟେଜରେ ପହଞ୍ଚିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦିଅନ୍ତୁ, ତାକି ନୂଆ ନୂଆ ଅପଲୋଡ଼ ବିଷୟରେ ପ୍ରଥମେ ଆପଣଙ୍କୁ ଇଣ୍ଟିମେସନ୍ ମିଳିପାରିବ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.